ଏସ୍ଏସ୍ସି ଜିଡିର ଡକୁମେଣ୍ଟ ଭେରିଫିକେସନ୍, ଯେଉଁ ଅରିଜିନାଲ ଡକୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ଡକୁମେଣ୍ଟ ଚେକ୍ ହେଉଛି, ସେଥିରେ କେଉଁଥିରେ ପରମାନେଣ୍ଟ ରିଜେକ୍ଟ କରୁଛି, କେଉଁଥିରେ ଟେମ୍ପୋରାରୀ ରିଜେକ୍ଟ କରୁଛି, ତା ସହିତ ମେଡିକାଲରେ କ'ଣ କ'ଣ ଚେକଅପ୍ ହେଉଛି ଏବଂ ମେଡିକାଲରେ କେଉଁଥିରେ ରେଫର କରୁଛି, କେଉଁଥିରେ ପରମାନେଣ୍ଟ ରିଜେକ୍ଟ କରୁଛି, ତାହା ଆମେ ଜାଣିବା। ଏବଂ ଏଥିରେ ତା ପୂର୍ବରୁ ମୁଁ ଦୁଇଟା କଥା କହିବି। ଯଦି ଆପଣଙ୍କର ମେଡିକାଲରେ କୌଣସି ବି ପ୍ରୋବ୍ଲେମ୍ ଅଛି, ଆପଣ ଯଦି ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡିକାଲ ପର୍ଯ୍ୟନ୍ତ ଆସିଯାଇଛନ୍ତି, ତାହେଲେ ଆପଣ ନିଶ୍ଚିତ ଯିବେ, କାହାରି କଥାରେ ପଡ଼ିବେ ନାହିଁ, ଆପଣ ରହିବେନି। ଆପଣଙ୍କର ଯେତେ ବଡ଼ ପ୍ରୋବ୍ଲେମ୍ ହେଇଥାଉ, ଆପଣ ଯାଇକି ମେଡିକାଲ ଦେବା ପାଇଁ ସେଠିକି ଯିବେ, ହୁଏତ ସେଇଟା ଆପଣଙ୍କର ହେଇଯାଇପାରେ। ଆଉ ଯଦି ଡକୁମେଣ୍ଟରେ କୌଣସି ଧର କାଲି ଡକୁମେଣ୍ଟ ଆପଣଙ୍କର ଅଛି, ଡକୁମେଣ୍ଟ ମେଡିକାଲ ଟେଷ୍ଟ ଅଛି, ତେବେ ଆଜି ଯଦି ଆପଣ ସେଠିକି ସବୁ ଡକୁମେଣ୍ଟ କ୍ଲିୟର କରିପାରିଲେ ନାହିଁ, ତାହେଲେ ଯଦି ଆପଣ କ'ଣ ଆଉ ଯିବେନି କି? ନାଇଁ, ଆପଣ ଯିବେ। ହୁଏତ ସେଠି ଆପଣଙ୍କୁ ଡକୁମେଣ୍ଟ କାଟି ଦେଇପାରନ୍ତି, ନଚେତ ଆପଣଙ୍କୁ ଟାଇମ୍ ବି ଦେଇପାରନ୍ତି। ପିଲାଙ୍କୁ ଟାଇମ୍ ଦେଉଛନ୍ତି, 2 ଦିନ ଭିତରେ ଆଣି ଦେବୁ, ଗୋଟେ ଦିନ ଭିତରେ ଆଣି ଦେବୁ, ଏମିତି ସବୁ ଟାଇମ୍ ଦେଉଛନ୍ତି। ପରମାନେଣ୍ଟଲି ନୁହଁ, ଟେମ୍ପୋରାରୀ ରିଜେକ୍ଟ କରିକି ତାଙ୍କୁ ପୁଣି ସେମାନେ ଦେଲା ପରେ ପୁଣି ପରମାନେଣ୍ଟଲି ଫିଟ୍ କରୁଛନ୍ତି। ତ ସେମିତି ଆପଣମାନେ ଯିବେ ସବୁବେଳେ, ଯାହା ବି ହଉନା କାହିଁକି। ଯଦି ଆପଣ ଏ ପର୍ଯ୍ୟନ୍ତ ଆସି ସାରିଛନ୍ତି, ରିଟିନ୍ ଫିଜିକାଲ କ୍ୱାଲିଫାଏ କରିକି, ଆପଣମାନେ ଯିବେ, କାହା କଥାରେ ପଡ଼ିବେନି। ସେକେଣ୍ଡ କଥା ରହୁଛି, ବର୍ତ୍ତମାନ ସାରା ଭାରତ ବର୍ଷରେ ଏସ୍ଏସ୍ସି ଜିଡିର ଡକୁମେଣ୍ଟ ଭେରିଫିକେସନ ଆଉ ତାର ମେଡିକାଲ ଚାଲିଛି। ଆମ ଓଡ଼ିଶାରେ ପିଲା ମଧ୍ୟ ଦେଉଛନ୍ତି, ଷ୍ଟାର୍ଟିଂ ହେଇଯାଇଛି। ତ ସେଥିରେ ଯୋଉ ଯୋଉ ପିଲା ବର୍ତ୍ତମାନ ଷ୍ଟାର୍ଟିଂରେ ଫାଷ୍ଟ ଫାଷ୍ଟ ଦେଇକି ଆସିଲ, ଯଦି କୌଣସି ପିଲା କୋଉଥିରେ କଟିଛ, ତାହେଲେ ମଧ୍ୟ କମେଣ୍ଟ କରିବ। ଯଦି କୌଣସି ପିଲା କୋଉଥିରେ ଫିଟ୍ ହେଇକି ଆସିଲ, ଯଦି କୌଣସି ପିଲା କିଛି କମେଣ୍ଟ କରିଛି ଯେ କ'ଣ କ'ଣ ଅସୁବିଧା, ତାର ଟିକେ ରିପ୍ଲାଏ କରିଦେବ। କାରଣ ଆମେ ସେଠୁ ଡାଇରେକ୍ଟ ପ୍ରାକ୍ଟିକାଲି ଜିନିଷଟା ଜାଣିଲେ ନା ୟା ତା କଥାରୁ ଜାଣିଲେ। ଆମ ପିଲା ଯାହା ଦେଖିଲେ, ଯାହା ଜାଣିଲେ, ସେମିତି ଯେମିତି ଆଉ କାହାର ନ ହଉ, ସେମିତି ଆପଣମାନେ ଟିକେ ହେଲ୍ପ କରିବେ। ଓକେ, FM Manoj YouTube channel ସମସ୍ତ ପରସ୍ପର ପରସ୍ପର ହେଲ୍ପ କରିକି ଆମେ ବଢୁଛନ୍ତି। ତାପରେ ଏବେ ଆମେ ଜାଣିବା ଡକୁମେଣ୍ଟେସନରେ କ'ଣ ଆପଣଙ୍କର ଡକୁମେଣ୍ଟ ଟେଷ୍ଟ ହେଉଛି। ଡକୁମେଣ୍ଟରେ ଯାହା ଡକୁମେଣ୍ଟ ସବୁ ଥିଲା ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପରମାନେଣ୍ଟ ଆପଣଙ୍କର ଯେଉଁ ବର୍ତ୍ତମାନ ଅରିଜିନାଲ ଡକୁମେଣ୍ଟ ଟେଷ୍ଟ ହେବ, ତ ସେ ସମୟରେ ଆପଣଙ୍କୁ admit card, medical admit card ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଆଡମିଟ୍ କାର୍ଡରେ ବି ଲେଖାଯାଇଛି, ଆପଣଙ୍କୁ ଗୋଟେ ଆଇଡେଣ୍ଟି କାର୍ଡ, ଗୋଟେ ଫଟୋ ନେବା ପାଇଁ ପଡ଼ିବ। ଆଇଡେଣ୍ଟି କାର୍ଡରେ ଆପଣଙ୍କର ଆଧାର କାର୍ଡ, ଭୋଟର କାର୍ଡ, ପାନ୍ କାର୍ଡ ଏବଂ ଏଥିରେ ଡ୍ରାଇଭିଂ ଲାଇସେନ୍ସ, ଏଇ ଚାରି ପାଞ୍ଚଟା ଭିତରୁ ଆପଣଙ୍କୁ କୌଣସି ଗୋଟେ, ଆପଣ ଆଧାର କାର୍ଡ ତ ସୁନିଶ୍ଚିତ ନେବେ, ସମସ୍ତଙ୍କ ପାଖରେ ଥିବ। ତା ସହିତ ଆପଣଙ୍କୁ ସେ ଗୋଟେ କହିଛି, ଆପଣ ଦୁଇଟା କି ତିନିଟା ନେବେ। କାରଣ ହେଲା ଏଇଆ, ଯଦି ଆପଣଙ୍କର ନାହିଁ ତ ନେବେନି, ଗୋଟେ ନେବେ। କିନ୍ତୁ ଯଦି ଥାଏ, ଦୁଇଟା ତିନିଟା ନେବେ। ଯଦି ସେଥିରେ ଟିକେ ମିସମ୍ୟାଚ୍ ହୁଏ, ତାହେଲେ ଆଉ ଗୋଟେ ଆପଣଙ୍କର କାମ କରିବ। ଓକେ, ସବୁବେଳେ ଗୋଟେ ବ୍ୟାକ୍ ସପୋର୍ଟ ରଖିଥିବେ ପାଖରେ, ସବୁବେଳେ ସବୁବେଳେ ଗୋଟେ ବ୍ୟାକ୍ ସପୋର୍ଟ ରଖିବେ। ସେଟା ହେଲା ଫଟୋରେ recent size passport size photograph ଯେଉଁ ନେବେ, ସେଥିରେ ମଧ୍ୟ ଆପଣ ଗୋଟେ କହିଛି, ଦୁଇଟା କି ତିନିଟା ନେଇକି ଯିବେ। ଆପଣ ଫାଷ୍ଟ ଗଲେ ଏବଂ ଡକୁମେଣ୍ଟ ଭେରିଫିକେସନ ଫାଷ୍ଟ ଆପଣଙ୍କର ସେଠି ଆଡମିଟ୍ କାର୍ଡ ଆଉ ଆଇଡେଣ୍ଟି ପ୍ରୁଫ୍ ଦେଖିଲା ପରେ ହିଁ ଆପଣଙ୍କୁ ନେଉଛନ୍ତି। ତାପରେ ବାୟୋମେଟ୍ରିକ୍ ଯଦି ଆପଣଙ୍କର ସେଠି ଠିକ୍ ନ ହେଉଛି, ବାୟୋମେଟ୍ରିକ୍ ଟେଷ୍ଟ ବା ଲେଫ୍ଟ ହ୍ୟାଣ୍ଡରେ ଯେଉଁ ଆପଣଙ୍କର ବୁଢ଼ା ଆଙ୍ଗୁଳ ଟିପ ଚିହ୍ନ ଯଦି ଆପଣଙ୍କର ସେଠି ମ୍ୟାଚ୍ ନ କରିବେ ବି ଆପଣଙ୍କୁ ପରମାନେଣ୍ଟଲି କାଟି ଦେଇପାରନ୍ତି। ସେଥିପାଇଁ ଆପଣ ଟିକେ ସଫାସଫି ହାତ କରିଦେଇଥିବେ, ମଇଳା ଫଳା ରଖିବେନି, ଉଦା ଫୁଦା ରଖିବେନି। ସେଠି ଗଲେ ତାପରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଉଛନ୍ତି। 5-7 ପେଜରେ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଉଛନ୍ତି। ଆପଣଙ୍କର କାହାର ରୋଗ ଅଛି, ବାପା ମା, ଫ୍ୟାମିଲି ସବୁ କଥାରେ ସେମାନେ ସେଠି ଉଲ୍ଲେଖ କରିବା ପାଇଁ କହୁଛନ୍ତି। ତାପରେ ଆରମ୍ଭ ହେଉଛି ଆପଣଙ୍କର ଅରିଜିନାଲ ଡକୁମେଣ୍ଟ। ଅରିଜିନାଲ ଡକୁମେଣ୍ଟରେ ପ୍ରଥମେ ସେ ଚାକିରି କୋଉ ଲେବୁଲ, ଚାକିରି ହେଲା ମେଟ୍ରିକ ଲେବୁଲ। ତେବେ ଆପଣଙ୍କୁ ମେଟ୍ରିକ ଲେବୁଲରେ ଅରିଜିନାଲ ସାର୍ଟିଫିକେଟ, ଅରିଜିନାଲ ମାର୍କସିଟ୍ ଏବଂ ତାହା ସହିତ ଏଜୁକେସନାଲ ସାର୍ଟିଫିକେଟରେ ଆପଣଙ୍କ ଯଦି +2 ଦେଇଛନ୍ତି, +3 ଦେଇଛନ୍ତି, ITI ଦେଇଛନ୍ତି, ଡିପ୍ଲୋମା ଦେଇଛନ୍ତି, ଯାହା ଦେଇଛନ୍ତି ସବୁର ଅରିଜିନାଲ ନେବେ ଏବଂ ତାହା ସହିତ ଆପଣ ତାର ଜେରକ୍ସ କପି ଗୋଟେ ଦୁଇ କପି ନେଇଥିବେ। ଓକେ, ଏବଂ ଏହା ବ୍ୟତୀତ ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ ନାହିଁ, ଆପଣ ଆଉ କୋଉଠି ଜାଗାରେ ଦେଇଛନ୍ତି, ତାହେଲେ ଆପଣ ପ୍ରୋଭିଜନାଲ ସାର୍ଟିଫିକେଟ ମଧ୍ୟ ନେଇକି ଯାଇପାରିବେ। ନଚେତ ଯଦି ସାର୍ଟିଫିକେଟ ଆପଣ ଚାକିରି ବାକିରି ଅଛନ୍ତି, କୋଉଠି ଦେଇ ଦେଇଛନ୍ତି, ଆପଣଙ୍କ ପାଖରେ ନାହିଁ, ଜେରକ୍ସ ଗୋଟେ ନେଇକି ବି ମଧ୍ୟ ଆପଣ ଯିବେ ଆଉ ଆପଣଙ୍କୁ ସେମାନେ ଟାଇମ୍ ଦେବେ, ଏଇ ସମୟ ଭିତରେ ଆଣିକି ଦିଅ। ଏଜୁକେସନାଲ ସାର୍ଟିଫିକେଟରେ ଗଲା। ତାପରେ ରହୁଛି କ୍ରୁସିଆଲ ଡେଟ୍। କ୍ରୁସିଆଲ ଡେଟ୍ ଆପଣଙ୍କର ସବୁ ସାର୍ଟିଫିକେଟ ଯେବେ ବାହାରିଥିଲା 2021 ଅଗଷ୍ଟ ପୂର୍ବରୁ ହେଇଥିବା ଦରକାର, ସେମିତି କିଛି ନାହିଁ। କ୍ରୁସିଆଲ ଡେଟ୍ ଯାହା ଦେଇଛି, ବର୍ତ୍ତମାନ ପିଲା ମଧ୍ୟ ଏବେ 4-5 ଦିନର ବି ରେସିଡେଣ୍ଟ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ କାଢ଼ିକି ମଧ୍ୟ ନେଇକି ଯାଇକି ଦେଇକି କ୍ଲିୟର କରିଛନ୍ତି। ଯେଉଁମାନଙ୍କର 2018ରେ ତାଙ୍କ ପାଖରେ ଥିଲା ମଧ୍ୟ, ସେମାନେ ମଧ୍ୟ ଦେଇକି ଡକୁମେଣ୍ଟ କ୍ଲିୟର କରୁଛନ୍ତି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଡକୁମେଣ୍ଟ କ୍ଲିୟର କରିଛନ୍ତି, ଆପଣମାନେ ମଧ୍ୟ ଟିକେ କମେଣ୍ଟ କରିଦେବେ ଯଦି କୌଣସି ଜିନିଷରେ ପ୍ରୋବ୍ଲେମ ରହୁଛି। କାରଣ ଏଠି ମାନୁଆଲି ଯାହା ଲେଖିଛି ଏବଂ ଯାହା ହେଉଛି କିଛି ନା କିଛି ଟିକେ ଡିଫରେନ୍ସ ରହୁଛି। ଯୋଉଟା ଯାହା ହେଉଛି ଆପଣମାନେ କମେଣ୍ଟ କରି କ୍ଲିୟର କରିଦେବେ। ଯାହା ମାନୁଆଲି ଅଛି ମୁଁ ଆପଣଙ୍କୁ ସେଇଟା କହୁଛି। ତାପରେ ରହିଲା ଆପଣଙ୍କର ଡୋମିସିଲ୍ ସାର୍ଟିଫିକେଟ ରହୁଛି। ଡୋମିସିଲ୍ ସାର୍ଟିଫିକେଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ ଯାହା ସବୁ ରହିଲା ଆପଣଙ୍କର ଯେମିତି, ଆଉ ଆଡ୍ରେସ୍ ପ୍ରୁଫ୍ ଯୋଉଟା ରହିଛି ଆପଣଙ୍କର ମେଟ୍ରିକ ସାର୍ଟିଫିକେଟ ହଉ ବା ଆଧାର କାର୍ଡ ହଉ, ଏକ୍ଜାକ୍ଟଲି ସେଇ ମେଟ୍ରିକ ସାର୍ଟିଫିକେଟ ବା ଆମର ମାର୍କସିଟ୍ରେ ବି ତ ଆଧାର ଆପଣଙ୍କର ଆଡ୍ରେସ୍ ରହୁଛି। ତ ସେଇ ଆଉ ଆଧାର କାର୍ଡର ଯୋଉ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, ସେଇ ହିସାବରେ ରେସିଡେଣ୍ଟ ଆଉ ଡୋମିସିଲ୍ ଆପଣଙ୍କର ସେଇ ଏକ୍ଜାକ୍ଟଲି ଆପଣଙ୍କର ରହିବା ଦରକାର ଆଡ୍ରେସ୍ ପ୍ରୁଫ୍, ନହେଲେ ମଧ୍ୟ ଆପଣଙ୍କୁ ପରମାନେଣ୍ଟଲି ରିଜେକ୍ଟ କରିଦେଇ ପାରନ୍ତି। ଓକେ, ତାପରେ ରହୁଛି କାଷ୍ଟ ସାର୍ଟିଫିକେଟ। କାଷ୍ଟ ସାର୍ଟିଫିକେଟରେ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ ଦେଇଛି ଏବଂ ଆପଣଙ୍କର ଆମର SC, ST ଏ ସବୁ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ ଆମର ଆସୁଛି ଆଉ OBC ମଧ୍ୟ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ ଆସୁଛି। ଯଦି କୌଣସି ସାର୍ଟିଫିକେଟରେ ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ ମଧ୍ୟ ଆପଣ ଗୋଟେ କାମ କରିବେ, SSC ଜିଡିରେ ତାର PDF ଫାଇଲରେ ଲାଷ୍ଟରେ ଦେଇଛି, ଯେଉଁ ଫର୍ମାଟ୍ ଦେଇଛି, ସେ ଫର୍ମାଟଟା ପ୍ରିଣ୍ଟ ଆଉଟ୍ ମାର୍କ କରିଦେବେ। କରିଦେଇକି ଆପଣଙ୍କ ପାଖରେ ମନେ କରନ୍ତୁ ଓବିସି ସାର୍ଟିଫିକେଟ୍ ଅଛି, ଓବିସି ସାର୍ଟିଫିକେଟ୍ ଯାହା ସାର୍ଟିଫିକେଟ୍ ନମ୍ବର ଫମ୍ବର ଯାହା ନାଁ ଫାଁ ଲେଖା ହେଇଛି ସବୁ ଲେଖିଦେବେ, ତା ଦେହରେ ଲେଖିଦେବେ, ନେଇଯିବେ, ତହସିଲଦାରକୁ ଦେଖେଇବେ, ତହସିଲଦାର ଗୋଟେ ଷ୍ଟାମ୍ପ ମାରିବ ବା ସେଟାକୁ ସାଇନ୍ ମାରିଦେବ ଆଉ ଆପଣ ସେଇଟାକୁ ନେଇକି ଆସିବେ, ସେଇଟା ମଧ୍ୟ ହେଇଯିବ। ତେବେ ସେଇ ପରମାନେଣ୍ଟ ସାର୍ଟିଫିକେଟଟା ଯେଉଁ SSC GD ଦେଇଛି, ଆପଣମାନଙ୍କ ପାଖରେ ଯାହା ଅଛି ସବୁ ସେମ୍। ମୁଁ ମଧ୍ୟ ଟେଲିଗ୍ରାମରେ ଛାଡ଼ିଦେବି ଦୁଇଟା ସାର୍ଟିଫିକେଟ୍, ତା ଫର୍ମାଟ୍ ଆଉ ସେଇଭଳିଆ ଯଦି ଥିବ ଆପଣ ନେଇକି ଯିବେ। ଓକେ, ତା ସହିତ EWS certificate, general ପିଲାମାନଙ୍କର ଯଦି ଯେଉଁମାନେ EWSରେ ପକେଇଛନ୍ତି, ଜେନେରାଲ ପିଲା ତ ତାଙ୍କର କିଛି କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଯଦି EWSରେ ପକେଇଛନ୍ତି, ତାହେଲେ EW, economical weaker section ଯେଉଁଟା ଅଛି, ତାର ଫର୍ମାଟ୍ ଅନୁସାରେ ଆପଣ ସାର୍ଟିଫିକେଟଟି ନେଇକି ଯାଇଥିବେ। ସାର୍ଟିଫିକେଟ୍ ଗଲା ଏବଂ ଆପଣଙ୍କର ସେଠି ଫଟୋ ଇଏ ସବୁ ଗଲା। ତ ଯଦି ଆପଣଙ୍କର କୌଣସି ସାର୍ଟିଫିକେଟରେ କିଛି ମିସମ୍ୟାଚ୍ ହେଉଛି ବା କୌଣସି ଟିକେ ପ୍ରୋବ୍ଲେମ୍ ରହୁଛି, ଆପଣଙ୍କୁ ସେ ଦିନେ 2 ଦିନ ମଧ୍ୟ ଟାଇମ୍ ଦେଉଛନ୍ତି ଯେ ଆପଣ ସେଇ ସମୟରେ ଆଣିକି ଦେବେ ବୋଲି। କିନ୍ତୁ ଫଟୋ, ବାଇକ୍ର ଫଟୋ ଯଦି ମ୍ୟାଚ୍ ନ କରିବେ, ଆପଣଙ୍କୁ କାଟି ଦେଉଛନ୍ତି। ଓକେ, ଆଉ ଆପଣଙ୍କର ଲେଫ୍ଟ ଥମ୍ବନେଲ୍ ଯାଉ ଆପଣଙ୍କର ଯେଉଁ ବାୟୋମେଟ୍ରିକ୍ ଟେଷ୍ଟ କରିବେ, ସେଟା ଯଦି ନ ହେବ ମଧ୍ୟ କାଟି ଦେଉଛନ୍ତି। ଡକ୍ୟୁମେଣ୍ଟ ଗଲା। ମେଡ଼ିକାଲରେ କ'ଣ କ'ଣ ଟେଷ୍ଟ ହେଉଛି ଆଗେ ଜାଣନ୍ତୁ, ତାପରେ ସେଠି କ'ଣ କ'ଣ ପ୍ରୋବ୍ଲେମ୍ ହେବ କହିପାରିବି। ମେଡ଼ିକାଲରେ କ'ଣ କ'ଣ ଟେଷ୍ଟ ହେଉଛି ଆଗେ ଜାଣନ୍ତୁ, ତାପରେ କ'ଣ କ'ଣ ସେଠି କେଉଁଥିରେ କାଟୁଛି, କେଉଁଥିରେ ରଖୁଛି ମୁଁ କହିଦେବି। ମେଡ଼ିକାଲରେ ପ୍ରଥମେ ହେଲା ଆମେ ଜାଣିବା ଫାଷ୍ଟ ସେମାନେ ଆପଣଙ୍କର ଆଖି ଟେଷ୍ଟ କରିବେ। ଆଖିରେ ପୁଣି ତିନି ପ୍ରକାର ଟେଷ୍ଟ। ତିନି ପ୍ରକାର ଟେଷ୍ଟ କ'ଣ? ଗୋଟେ ହେଲା ଆପଣଙ୍କର କଲର ଭିଜନ। କଲର ଭିଜନ ସମସ୍ତେ ଜାଣିଛନ୍ତି। କଲର ଭିତରେ ଆପଣଙ୍କର ଅକ୍ଷର ଲେଖା ହେଇଥିବ, ଆପଣ ଯଦି ତାକୁ ନ ପଢ଼ି ପାରିଲେ ତାହେଲେ ଆପଣଙ୍କର କଲର ଭିଜନ ସେଠି ପରମାନେଣ୍ଟ ଆପଣଙ୍କୁ କାଟିଦେବେ। ତାପରେ ରହୁଛି ଡିଷ୍ଟାନ୍ସ ଭିଜନ। ଡିଷ୍ଟାନ୍ସ ଭିଜନରେ 6x6 ରହୁଛି। 6 ମାନେ କ'ଣ? 6 ସେଣ୍ଟିମିଟରର ଆପଣଙ୍କର ଅକ୍ଷର, 6 ମିଟର ମାନେ 18 ଫୁଟ ଦୂରରେ 6 ସେଣ୍ଟିମିଟର ଅକ୍ଷରକୁ ଆପଣ ଯଦି ଗୋଟେ ଆଖି ବନ୍ଦ କରିକି ପଢ଼ି ଦେଉଛନ୍ତି, ଦି ଆଖି ବନ୍ଦ କରିକି କିଛି ଗୋଟେ ଦିଟା ମିସ୍ ହେଲେ ଚଳିବ, ଆଉ ସବୁ ପଢ଼ି ଦେଉଛନ୍ତି, ତାହେଲେ ଆପଣ ଡିଷ୍ଟାନ୍ସ ଭିଜନରେ କ୍ଲିୟର କରିଦେବେ। ଓକେ, ଡିଷ୍ଟାନ୍ସ ଭିଜନର ସେ ତା ରିଲେଟେଡ୍ ଟ୍ରିକ୍ ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ତାକୁ ଚେକ୍ କରିଦେବେ। ସେଇ ହିସାବରେ ଡିଷ୍ଟାନ୍ସ ଭିଜନ ଆପଣ ମାନେ କ୍ଲିୟର କରିକି ମଧ୍ୟ ଆସିପାରିବେ। ମୋର ମଧ୍ୟ ପ୍ରୋବ୍ଲେମ୍ ଥିଲା, କିନ୍ତୁ ମୁଁ ଆର୍ମି କ୍ଲରିକାଲରେ କ୍ଲିୟର କରିଦେଇକି ଆସିଥିଲି ଡିଷ୍ଟାନ୍ସ ଭିଜନରେ। ଓକେ, ତାପରେ ରହୁଛି ଆପଣ ଗୋଟେ ଦେଖିବେ ପେନ୍ ଭଳି ଆପଣଙ୍କ ଆଖି ଆଗରେ ଘୁରେଇବେ। ତ ସେଇ ଯେଉଁ ଆପଣଙ୍କର ପେନ୍ ଭଳି ଆଖି ଆଗରେ ରଖିବେ, ଆପଣଙ୍କ ସେ ଯୁଆଡ଼େ ପେନ୍ ମୁନ ନେବେ, ଆପଣ ସେଠିକି ପେନ୍ ମୁନ ନେବେ। ସେଟା ହେଉଛି କ'ଣ? ସ୍କୁଇଣ୍ଟ I test କରନ୍ତି, ମାନେ ଟେରା ଅଛନ୍ତି କି ଜଣା ପଡୁଥିବନି ଆପଣଙ୍କ। ସେଇ ଯେତେବେଳେ ଅନେଇବେ, ଆପଣଙ୍କର ଗୋଟେ ଡୋଳା ଏଡ଼ିକି ଆସିଥିବ, ଗୋଟେ ଡୋଳା ଏଡ଼ିକି ଯାଇଥିବ। ଏଟା ହେଉଛି ସ୍କୁଇଣ୍ଟ I test ହୁଏ। ଯଦି ଆପଣଙ୍କର ସ୍କୁଇଣ୍ଟ I ଥାଏ, ନର୍ମାଲି ତାର ପଏଣ୍ଟ ସବୁ ରହୁଛି, ଏତିକି ପଏଣ୍ଟ ଥିଲେ ହବ ଆଉ ସେତିକି ପଏଣ୍ଟ ନଥିଲେ ହବନି। ଆପଣ ସେସବୁ ଯାହା ବି ଥିଲେ ବି ସୁଦ୍ଧା ଆପଣ ଯେହେତୁ ଆସିଛନ୍ତି ଡକ୍ୟୁମେଣ୍ଟ ପର୍ଯ୍ୟନ୍ତ ଆଉ ମେଡ଼ିକାଲ ପର୍ଯ୍ୟନ୍ତ ଆପଣ ଯିବେ। ଓକେ, ତ ସେଥିରେ ଆପଣଙ୍କର ଏ ତିନିଟା ଆଖି ଟେଷ୍ଟ ହୁଏ। ତାପରେ ଆପଣଙ୍କର କାନ ଟେଷ୍ଟ। କାନ ଟେଷ୍ଟରେ ଆପଣଙ୍କୁ ସେ ଗୋଟେ ଦେଖନ୍ତୁ, ମେଡ଼ିକାଲ ଟର୍ମରେ ଯାହା ସବୁ ୱାର୍ଡ ଅଛି, ମୁଁ ଯଦି କହିବି ଆପଣ ସେଟା ବୁଝିପାରିବେ ନ ବୁଝିପାରିବେ, ମୁଁ ଆପଣଙ୍କୁ ଡାଇରେକ୍ଟ କହୁଛି। ଗୋଟେ ମେସିନ୍ ପକେଇକି ସେ ଆପଣ କାନ ଭିତରେ ଟର୍ଚ୍ଚ ପକେଇକି ଦେଖିବେ, ମେସିନ୍ ପକେଇକି ଆପଣଙ୍କର ପରଦା ଫାଟିଛି କି ନାହିଁ, ତା ଭିତରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ, ତ ସେ ସବୁ ଜିନିଷ ଆପଣଙ୍କର ଦେଖିବେ। ଯଦି ସେଠି ପରଦା ଫାଟିଥାଏ, ପରଦାରେ ରେଫର କରିପାରନ୍ତି ବା ଆପଣଙ୍କୁ ସେଠି ଡାଇରେକ୍ଟ ବି କାଟିପାରନ୍ତି। ତାପରେ ରହୁଛି ନାକ। ନାକରେ କ'ଣ ଟେଷ୍ଟ ହୁଏ? ନାକରେ ଆପଣଙ୍କର DNS test ହୁଏ। ସେଟା DNSଟା କ'ଣ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଦେବି। ସେ ନାକ ଭିତରେ ଗୋଟେ ଏତେ ବଡ଼ ବୁଜୁଳା ଭଳିଆ ରହିଥିବ, ସେଟା ପୁରା ସେଇଟା DNS test ହୁଏ। ତାପରେ ରହିଲା ଆପଣଙ୍କର ପାଟି। ପାଟିରେ ଯଦି ଆପଣଙ୍କର ଚାରି ଆଙ୍ଗୁଳି ଯଦି ନ ଗଳୁଥିବ, କାହିଁକିନା ଯେଉଁମାନେ ଗୁଟକା ଫୁଟକା ଖାଇଥାନ୍ତି ସେମାନଙ୍କର ଦି ଆଙ୍ଗୁଳି ବି ଗଳୁନଥିବ, ସେଥିପାଇଁ ଗୁଟକା ଫୁଟକା ଖାଇବନି। ଆଉ ଯଦି ଆପଣଙ୍କ ଚାରି ଆଙ୍ଗୁଳି ନ ଗଳୁଥିବ ମଧ୍ୟ, ସେଥିରେ ମଧ୍ୟ ଗୋଟେ ସେଟା ରୋଗ, ସେ ରୋଗର ଟର୍ମ ମୋତେ ଗୋଟେ ସ୍ପେଶିଆଲ ଭିଡ଼ିଓ କରିକି କହିବି। ତ ସେଠି ସିଏ ଟେଷ୍ଟ ହବ। ଯଦି ଦୁଇ ଆଙ୍ଗୁଳି ଗୋଟେ ଆଙ୍ଗୁଳି ନ ଗଳୁଥିବ, ଏତିକି ଖଣ୍ଡେ ପାଟି ଥିବ, ତା ବି କାଟିଦେବେ। ତାପରେ ରହୁଛି ଦାନ୍ତ। ଦାନ୍ତରେ ଆପଣଙ୍କର ସେଠି 14 ପ୍ରକାର ପଏଣ୍ଟ, ଟିଥ୍ ବାଇ FM Manas ମାରିବେ। ସେଥିରେ ମୁଁ ଦାନ୍ତର 14 ପ୍ରକାର ପଏଣ୍ଟ ମୁଁ କହିଦେଇଛି। 16ଟା ପଏଣ୍ଟ ଟୋଟାଲ ରହୁଛି। ଯଦି 14ଟା ପଏଣ୍ଟ ଆପଣଙ୍କର ଅଛି ବି, ସେ ଆପଣଙ୍କର ଫିଟ୍। ଗୋଟେ ଦାନ୍ତ ଦୁଇଟା ଦାନ୍ତ ପୋକ ଲାଗିଥିବ ବା ଭାଙ୍ଗି ଯାଇଥିବ, ତଥାପି ବି ଆପଣମାନଙ୍କର ସେଠି ହବ, ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ତାପରେ ହାତ। ହାତରେ ରହୁଛି କ୍ୟାରି ଆଙ୍ଗଲ। ହାତ ଆପଣଙ୍କର ସିଧା, ବେଣ୍ଡ ଏସବୁ ଦେଖିବେ। ଯଦି ଆପଣଙ୍କ କ୍ୟାରି ଆଙ୍ଗଲରେ ମଧ୍ୟ ପୁଣି ରଖିବେ ଆଉ କାଟିବେ। ଯଦି କ୍ୟାରି ଆଙ୍ଗଲ ଆପଣଙ୍କ ଡାଉଟ୍ ରହୁଛି, ତଥାପି ଆପଣ ଯିବେ। ସେଥିରେ ପୁରା ବେଣ୍ଡ ବାଲା ଗୋଟେ ଅଛି, ତାର ଗୋଟେ କମ୍ପାସ ପକେଇକି ମାପିଲା ବେଳେ ତାର ଗୋଟେ ଅଛି। ସେ ସବୁ କ୍ୟାରି ଆଙ୍ଗଲ ବିଷୟରେ ସ୍ପେଶିଆଲ ଭିଡ଼ିଓ ନ କଲେ ଆପଣ ବୁଝିପାରିବେନି ନ ଦେଖେଇକି। ତେବେ କ୍ୟାରି ଆଙ୍ଗଲ ଯଦି ଆପଣଙ୍କର ବେଣ୍ଡ ଫେଣ୍ଡ ଥାଏ, ତାହେଲେ ମଧ୍ୟ ଆପଣଙ୍କୁ ସେଠି ସେ କାଟିବେ। ଆଉ ହାତରେ ମଧ୍ୟ ସେଠି ଯେଉଁ ରହୁଛି, ମାନେ ସବୁ ଫିଙ୍ଗର ରହୁଛି, ଦୁନିଆ ପ୍ରକାର ତାର ସବୁ ମେଡ଼ିକାଲ ଟର୍ମ ଅଛି। ହାତ ଆଙ୍ଗୁଳି ଫାଙ୍ଗୁଳି ବଙ୍କା, ଯଦି ଆପଣ ବଙ୍କା ତେଢ଼ା ସବୁ ରହିଥିବ, ସେ ପ୍ରୋବ୍ଲେମ ରହୁଛି। ଯଦି ଆପଣଙ୍କର ବଡି ପୁରା ଥରୁଥିବ, ତ ସେ ପ୍ରୋବ୍ଲେମ ରହୁଛି। ଯଦି ଆପଣଙ୍କୁ ପୁରା କାଟି, ହାତରେ ଯଦି ଝାଳ ବହୁଥିବ, ଅଧିକ ସମୟ ଆପଣଙ୍କୁ ହାତ ଘଷିବା ପାଇଁ କହିବେ, ଏକ୍ସରସାଇଜ କରିବା ପାଇଁ, ୱାର୍କଆଉଟ୍ କରିବା ପାଇଁ କହିବେ, ଯଦି ଝାଳ ବହୁଥିବ ସେଥିରେ ମଧ୍ୟ କାଟିବେ, ସେଟା ମଧ୍ୟ ଚେକ୍ କରିବେ। ତାପରେ।
ରହିଲା ଆପଣଙ୍କର ଯଦି ବଡିରେ ହାର୍ନିଆ କୌଣସି ଜାଗାରେ ହେଇଥିବ, ହାର୍ନିଆ ଅପରେସନ ହେଇଥିଲେ ବି ଆପଣଙ୍କର ଚଳିବ, କିନ୍ତୁ ଯଦି ହାର୍ନିଆ ବାହାରିଥିବ ସବୁ ବଡ଼ ବଡ଼ ଗେଣ୍ଡା ଭଳିଆ, ତ ସେଟାକୁ ଟେଷ୍ଟ କରିବେ। ତାପରେ ରହୁଛି ଆପଣଙ୍କର ପାଇଲ୍ସ, ମଳଦ୍ୱାର ଏବଂ ତାପରେ ପ୍ରାଇଭେଟ ପାର୍ଟରେ ମଧ୍ୟ ଦେଖିବେ ଯେ ଆପଣଙ୍କର ପ୍ରାଇଭେଟ ପାର୍ଟରେ ଠିକ୍ ସେ ଷ୍ଟଲିଂ କରୁଛି କି ନାହିଁ ଏବଂ ତା ସହିତ ପ୍ରାଇଭେଟ ପାର୍ଟରେ ଆପଣଙ୍କର ସେଠି ହୋଲ୍ ଅଛି କି ନାହିଁ। ଏବଂ ଯଦି ମାନେ ଦୁଇଟା ହୋଲ୍ ବାଲା ଥାଏ, ସବୁ ଜିନିଷ ଗୁଡ଼ାକ ନ ବୁଝିଲେ ଆପଣ ମେଡ଼ିକାଲ ଟର୍ମରେ ଜାଣିପାରିବେନି। ଦୁଇଟା ହୋଲ୍ ଥାଏ ଜଣଙ୍କର, ଆମେ ପରିଷ୍କାର କରିବା ପାଇଁ ଗୋଟେ ହୋଲ୍ରେ ହିଁ ପରିଷ୍କାର କରନ୍ତି, କିନ୍ତୁ ଦୁଇ ଦୁଇଟା ହୋଲ୍ ଜଣଙ୍କର ଉପରେ ଗୋଟେ ବି ଗୋଟେ ଗୋଟେ ଥାଏ, ସେଟା ସେ ଠିକ୍ ଜାଗାରେ ନଥାଏ, ସେଟା ସବୁ ସେମାନେ କାଟିବେ। ଓକେ, ତା ସହିତ ଆପଣଙ୍କର ଯେଉଁ ଅଣ୍ଡକୋଷ ବଡ଼ ହେଇଯିବା ଯେ ସେଥିରେ ମଧ୍ୟ, ସେଥିରେ ବଡ଼ ସାନ ଛୋଟ ବଡ଼ ଏସବୁ ନୁହେଁ, କିନ୍ତୁ ଅଣ୍ଡକୋଷ ବଡ଼ ହେଇଯିବା ଯେଉଁଟା ହାଇଡ୍ରୋସେଲ୍ ବୋଲି କୁହାଯାଏ, ସେଥିରେ ମଧ୍ୟ ଯଦି ଅପରେସନ୍ ଫପରେସନ୍ ହେଇଛନ୍ତି ଠିକ୍ ଅଛି, ନହେଲେ ସେଥିରେ ମଧ୍ୟ କାଟିବେ। ପାଇଲ୍ସ ଯଦି ଆପଣମାନଙ୍କର ଥିବ, ପାଇଲ୍ସ ମଳଦ୍ୱାରରେ କୌଣସି ପ୍ରୋବ୍ଲେମ୍ ଥିବ, ପାଇଲ୍ସ ଥିବ, ଅଲଗା କିଛି ରୋଗ ଥିବ, ସେଥିରେ ମଧ୍ୟ ଆପଣମାନଙ୍କୁ କାଟିବେ। ତାପରେ ଗୋଡ଼ ରହୁଛି, ଗୋଡ଼ରେ ତିନି ପ୍ରକାର ଟେଷ୍ଟ ହେବ। ଗୋଟେ ହେଉଛି ବୋ ଲେଗ, ଗୋଟେ ହେଉଛି ନକ୍ ନି, ଆଉ ଗୋଟେ ହେଉଛି ହିଲ୍ ଫୁଟ୍ ଗୋଟେ ଅଛି, ହିଲ୍ ଫୁଟ୍ ଗୋଟେ ଅଛି, ଆଉ ହେଉଛି ଫ୍ଲାଟ୍ ଫୁଟ୍ ଗୋଟେ ଅଛି। ବୋ ଲେଗ, ନକ୍ ନି ଆଉ ହିଲ୍ ଫୁଟ୍, ଫ୍ଲାଟ୍ ଫୁଟ୍, ଏଥିରେ ଯଦି ଆପଣଙ୍କର ଥିବ ମଧ୍ୟ କାଟିବେ। ବୋ ଲେଗ କ'ଣ? ବୋ ଲେଗ ମାନେ ଆପଣଙ୍କର ହେଉଛି ଏମିତି ଥିବ, ମାନେ ପୁରା ଧନୁ ଭଳିଆ ଆପଣଙ୍କର ଗୋଡ଼ଟା ଏଭଳିଆ ପଡ଼ୁଥିବ। ଓକେ, ଗୋଡ଼ ମାନେ ଏମିତି ହେଇକି ରହିଥିବ, ସେଟା ବୋ ଲେଗ। ଯଦି ଏକ୍ସେସ୍ ଥାଏ, ତାର ଗୋଟେ ପଏଣ୍ଟ ବି ଅଛି, କେତେ ଥିଲେ ହବ, କେତେ ଥିଲେ ହବନି। ଆପଣମାନଙ୍କୁ କିଏ କହୁଥିବ ଯେ ନକ୍ ନି, ଗୋଡ଼ ଯଦି ଲାଗିଯାଏ ତାହେଲେ ଆପଣଙ୍କ ସେଟା ନକ୍ ନି ଅଛି, ସେଟା ଫାଲତୁ କଥା। ମୋର ତ ଗୋଡ଼ ଲାଗୁଛି, ମୁଁ ପୁଣି ମେଡ଼ିକାଲ ଫିଟ୍ ହେଲି ଡାଇରେକ୍ଟ କେମିତି? କିନ୍ତୁ ସେଟା ଯଦି ନକ୍ ନିଟା ଆପଣଙ୍କର ଏମିତି ହେଇଯାଇଥିବ ହେଲା, ତାହେଲେ ଯାଇକି ଆପଣଙ୍କର ଗୋଡ଼ ମାନେ ସିଧାରେ ପଡ଼ୁନଥିବ, ଏମିତି ଆସିକି ଏମିତି ହେଇଥିବ, ତ ସେଇଟା ହିଁ ଆପଣଙ୍କର ନକ୍ ନି ପ୍ରୋବ୍ଲେମ। ନକ୍ ନି ରିଲେଟେଡ୍ ମୁଁ ସ୍ପେଶାଲ ଭିଡ଼ିଓ କରିଛି, ଆପଣମାନେ ଦେଖିପାରିବେ। ଏବଂ ଫ୍ଲାଟ୍ ଫୁଟ୍ ହେଲା ଏଇଆ, ଆପଣଙ୍କୁ ପାଣିରେ ସେମାନେ ଚଲେଇବେ। ପାଣିରେ ଚଲେଇଲା ପରେ ଯଦି ଆପଣଙ୍କର ପାଦଟା ପୁରା ଚଟକା ପାଦ ଥିବ, ତାହେଲେ ଆପଣଙ୍କର ଟୋଟାଲ ପାଦଟା ହାତୀ ପାଦ ଭଳିଆ ପୁରା ପାଣିଟା ପୁରା ପଡ଼ିଯିବ। ତ ସେଠି ଯଦି ଆପଣଙ୍କର ଟିକେ ଗ୍ୟାପ୍ ନଥିବ, ଟିକେ ଖାଲ ରହୁନଥିବ ଭିତରକୁ, ତାହେଲେ ମଧ୍ୟ ଆପଣଙ୍କୁ ସେମାନେ କାଟିବେ। ଏବଂ ଯଦି ସେଇଟା ବେଶୀ ଖାଲ ଥିବ, ଉପରକୁ ଯାଇଥିବ, ହିଲ୍ ଫୁଟ୍ ବୋଲି କୁହାଯାଏ, ସେଟା ମଧ୍ୟ ଥିଲେ କାଟିବେ। ତ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି, ତାକୁ ନେଇକି ଆପଣମାନେ ୱରି ହେବା ଆବଶ୍ୟକ ନାହିଁ। ଆପଣ ଯିବେ ବର୍ତ୍ତମାନ ମେଡ଼ିକାଲ ଟାଇମ୍ରେ, ବର୍ତ୍ତମାନ କିଛି ବି କରିପାରିବେ କି? କିଛି ତ କରିପାରିବେନି ନା। ଓକେ, ସିଏ ଗଲା। ତାପରେ ରହୁଛି ବଡି ଆପଣଙ୍କର ସ୍କାନିଂ ହେବ, ଏକ୍ସରେ ହେବ ଏବଂ ଆପଣଙ୍କର ଇସିଜି ଟେଷ୍ଟ ହେବ ଏବଂ ୟୁରିନ୍ ଟେଷ୍ଟ ହେବ, ବ୍ଲଡ ସବୁ ପ୍ରକାର ଟେଷ୍ଟ ହେବ। ତାପରେ ଯାଇକି ଆପଣ ମେଡ଼ିକାଲରେ ଫିଟ୍ ହେବେ। ଆଉ ଲେଡ଼ିଜ୍ ମାନେ ଯଦି ପ୍ରେଗନେଣ୍ଟ ଥାଆନ୍ତି, ତ ସେମାନଙ୍କୁ ମଧ୍ୟ ଟାଇମ୍ ଦେବେ। ଓକେ, ସେ ସେଇ ଟାଇମ୍ ଭିତରେ ଆସିକି ମାନେ ତାପରେ ଡେଲିଭରି ହେଇସାରିଲା ପରେ ସେମାନେ ମେଡ଼ିକାଲ ବର୍ତ୍ତମାନ ଫିଟ୍ କରିବେନି, ଯଦି ପ୍ରେଗନେଣ୍ଟ କୌଣସି ଓମେନ୍ ପ୍ରେଗନେଣ୍ଟ ବାହାରନ୍ତି। ଓକେ, ତେବେ ଏଇସବୁ ମେଡ଼ିକାଲ ଆପଣମାନଙ୍କର ଟେଷ୍ଟ ହେବ। ଏହା ଭିତରେ ଟିକେ ଯେଉଁଟା ସେ ତାଙ୍କର ଗୋଟେ ମେଡ଼ିକାଲ ରୁଲ୍ ହିସାବରେ ତାକୁ ସବୁ ସ୍ପେସିଆଲି ବୁଝେଇଲେ ଯାଇକି ଆପଣମାନଙ୍କର ହେବ, ନହେଲେ ନାହିଁ। ଆପଣ ଯଦି ପୁରା ଡିଜାବିଲିଟି ଥିବେ, ବଙ୍କା ତେଢ଼ା ଥିବେ, କଥା କହିପାରୁଥିବେ, ପାଟିରେ ଆପଣ ଯଦି ଥମରିଂ ହେଉଥିବ, ଆପଣ କଥା କହିବେ, ମୁଁ ମନୋଜ କୁମାର ମାହୁନ୍ତ, ମୋ ଘର ପାରାପୋଖରୀ, ମୋ ବାପା ନାଁ ମାୟାଧର ମାହୁନ୍ତ, ଏମିତି ଯଦି ଆପଣ ଯେଉଁ କହିବେ, ମୁଁ ଇଣ୍ଡିଆନ୍ ଏୟାର ଫୋର୍ସରେ ଜଏନ୍ କରିବା ପାଇଁ ଚାହୁଁଅଛି ବା ମୁଁ ବିଏସ୍ଏଫ୍ରେ ଏସ୍ଏସ୍ସି ଜିଡିରେ ଜଏନ୍ କରିବା ପାଇଁ ଚାହୁଁଅଛି, ଯେଉଁ ଆପଣ କହିବେ, ତା ଭିତରେ ଯଦି ଆପଣଙ୍କର କଥା ଲାଗିଗଲା ନା, ସେଥିରେ ମଧ୍ୟ ଆପଣଙ୍କୁ କାଟିଦେବେ। ଓକେ, ତ ଆପଣଙ୍କର ମଳଦ୍ୱାରକୁ ସେମାନେ ଟର୍ଚ୍ଚ ମାରିକି ଦେଖିବେ, ଆପଣଙ୍କର ସବୁ ପ୍ରକାର ମାନେ ଏ ଠୁ ଜେଡ୍ ଟୋଟାଲ ଆପଣଙ୍କର ପ୍ରାଇଭେଟ ପାର୍ଟ କତୁରୁ ଆରମ୍ଭ କରି ଆଖି ଫାଖି କତୁରୁ, ଆଖିକି ବି ଟର୍ଚ୍ଚ ମାରିକି ଦେଖିବେ, ସବୁ ଏ ଠୁ ଜେଡ୍ ଆପଣଙ୍କର ଟେଷ୍ଟ ହେବ। ଏହାପରେ ରହୁଛି ଯେଉଁମାନେ ଲଭର, ସେମାନେ ଧରା ପଡ଼ିବେ। କ'ଣ ଧରା ପଡ଼ିବେ? ଯିଏ ସବୁ ହାତ କାଟିଥିବ, ସେଟା ଗୋଟେ ରହୁଛି ହାଇପର ଟେନସନ୍। ତ ଆପଣଙ୍କର ଯଦି ସାମାନ୍ୟ ଗାରଟେ ବି ପଡ଼ିଥିବ ନା, ସେମାନେ କହିବେ ଏଇଟା ହାଇପର ଟେନସନ୍, କେତେବେଳେ ଆଜି ହାତ କାଟି ଦେଇଛି, କାଲି ବେକ କାଟିଦେବ। ତ ସେଥିପାଇଁ ସେଥିରେ ବି ଡାଇରେକ୍ଟ ପରମାନେଣ୍ଟ ରିଜେକ୍ଟ କରୁଛନ୍ତି ସେମାନେ। ଆସିକି ପିଲା ସେଟା ସବୁ ବୁଲେଇ ଲାଭେଇକି ଯାଉଛନ୍ତି, ହେଲା, ସେ ସବୁ ଅପରେସନ୍ କରିକି ଯାଉଛନ୍ତି। ତ ସେମିତି କେହି କାଟିବ ନାହିଁ। ହାତ ଯଦି କାଟିଥାଏ, ତାହେଲେ ବି ମଧ୍ୟ ଆପଣମାନେ କଟିବେ। ଡକୁମେଣ୍ଟ ଗଲା, ମେଡ଼ିକାଲ ଗଲା। ଓକେ, ଏଇ ମେଡ଼ିକାଲ ହେଉଛି ଏବଂ ଏଥିରେ ଯେଉଁ ଯେଉଁ ପିଲାଙ୍କୁ ରେଫର କରୁଛି, ଆଉ ରେଫର ଯଦି କରୁଛି, ଆପଣମାନେ ଭାବିବେନି ମୋ ରେଫର କଲେ କଟିଯିବ କି ମୁଁ ଯିବିନି। ନାଇଁ, ଆପଣମାନେ ସମସ୍ତେ ଯିବେ ଆଉ ଯାଇକି ସେଠି ଯଦି କଟିଲେ ଅଲଗା କଥା, ଆପଣ ଏତେ ବାଟ କଷ୍ଟ କରିକି ଆସିଛନ୍ତି। ତାପରେ ଆଉ ଗୋଟେ କଥା ହେଉଛି ଏଇଆ, ଆପଣ ମେଡ଼ିକାଲ ଯିବେ, ଡକୁମେଣ୍ଟ ଦେବା ପାଇଁ ଯିବେ, ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ମୁଁ ଯାଇଥିଲି ଚାକିରିରେ, ସବୁ କ୍ଲିୟର କରିଥିଲି, ମେଡ଼ିକାଲ ପର୍ଯ୍ୟନ୍ତ ଯାଇଥିଲି, ମେଡ଼ିକାଲରେ ମୁଁ କଟିଗଲି, ସେଥିରେ ମୋର ଏଇ ପ୍ରୋବ୍ଲେମଟା ଥିଲା, ଭଗବାନ ଏଇ ରୋଗ ଦେଇଛନ୍ତି, ଆମେ ଆଉ କ'ଣ କରିପାରିବା କି? କିଛି ନାହିଁ। ଓକେ, ଯଦି ହେବ, ସମ୍ଭବ ହେବ, ସେଟା କ୍ଲିୟର ହେଇପାରିବ। ଯଦି ସମ୍ଭବ ନାହିଁ, କ୍ଲିୟର ହେଇପାରିବନି। ସେଥିପାଇଁ ମାଇଣ୍ଡ ଶାନ୍ତ ହେଇଯିବ। ପୁଣି ଅଲଗା ଯେଉଁଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯଦି ଆପଣ କଟିଯାଆନ୍ତି ନା, ସେ କିଛି ମାନେ ଆପଣ ଷ୍ଟେଟ୍ ଲେବୁଲରେ ଦେଇକି ପାସ୍ କରିବେ। ଷ୍ଟେଟ୍ ଲେବୁଲରେ ସେମିତି ଏତେ ଧରାଟି ନାହିଁ। ତାପରେ ରହୁଛି ଟାଟୁ କଥା। ଟାଟୁ ବଡିରେ ଯଦି ପରମାନେଣ୍ଟ ଟାଟୁ କୌଣସି ବି ଜାଗାରେ ଅଛି, ଯଦି ଆପଣଙ୍କର ଟ୍ରାଇବାଲ, ଆପଣଙ୍କ କୌଣସି ଆଦିବାସୀ ସମ୍ପ୍ରଦାୟର, ଆପଣଙ୍କର ସେଥିରେ ଆପଣଙ୍କ ସମ୍ପ୍ରଦାୟରେ ଅଛି ଟାଟୁ ଫାଟୁ, ତା ପାଇଁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ସେ ସାର୍ଟିଫିକେଟ୍ ପୁଣି ମାଜିଷ୍ଟ୍ରେଟ୍ ପାଖରୁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ, ଯେଉଁଟାକି ତହସିଲଦାର ରହିଛନ୍ତି, ତାଙ୍କ ପାଖରୁ ଆଣିବା ପାଇଁ ପଡ଼ିବ। ଯଦି ଆପଣ ନର୍ମାଲ ପିଲା, ତାହେଲେ ଯଦି ଆପଣ ଟାଟୁଟା କରିଦେଇଛନ୍ତି ଅଲଗା କେଉଁ ଜାଗାରେ, କଟିବେ। କିନ୍ତୁ ଯଦି ଆପଣ ହାତର କହୁଣୀ ଠାରୁ ଏପଟେ ପାପୁଲି ପର୍ଯ୍ୟନ୍ତ ଏଇ ପଛପଟରେ, ହାତରେ ଏଇଟା ହେଲା ପିଠି ପଟ, ଏଇଟା ହେଲା ପଛପଟ, ପେଟ ପଟ, ଏଇ ପଟରେ ଯଦି କରିଥିବେ, ଦେଖୁଥିବେ ମୋର ଗୋଟେ MM ଲେଖା ହେଇଛି, ଏଥିରେ ଯଦି ଆପଣଙ୍କର ଚାରିଟା ଅକ୍ଷର ଥିବ, ତାହେଲେ ଆପଣମାନେ ମଧ୍ୟ ଏଲିଜିବଲ୍, ଆପଣଙ୍କୁ ଟାଟୁରେ କାଟିବେ ନାହିଁ। ଆଉ ଯଦି ଏଇ ଉପରେ ଆପଣ ଏଇ ଆରି ଉପରେ କୌଣସି ୱଙ୍ଗ ଫଙ୍ଗ A to Z କିଛି ଗୋଟେ ଲେଖିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ହବ। କିନ୍ତୁ ଯଦି ଏଇଠି ଏତିକି ପୁରା ଲେଖିଦେଇଥିବେ, ଆପଣଙ୍କ ବାପା ନାଁ, ନିଜ ନାଁ ଷ୍ଟାଇଲ୍ କରି ଏତେ ଖଣ୍ଡେ ଲେଖିଥିବେ, ତାହେଲେ ହବନି, କାଟିଦେବେ। ଓକେ, ଟାଟୁ ବିଷୟରେ ଆପଣମାନେ ଜାଣିଗଲେ। ଆଉ ବଡିରେ ଯଦି କୌଣସି ସ୍କିନ୍ ଡିଜିଜ୍ ରହୁଛି, ଯଦି ସେଇଗୁଡ଼ାକ ଇନଫେକ୍ସନ୍ ରିଲେଟେଡ୍ ଆଉ ସେଟା ପୁରା ଇନଫେକ୍ଟେଡ୍ ଅଛି, ତାହେଲେ ମଧ୍ୟ ଆପଣଙ୍କୁ କାଟିବାର ଚାନ୍ସ ରହୁଛି। ସେଥିପାଇଁ ଟିକେ କ୍ଲିୟର କରିକି ଯିବେ। ଓକେ, ଏବଂ ପୁରା ସଫା ସୁତରାରେ ଯିବେ। ଆପଣ ଦାଢ଼ି ଫାଡ଼ି ସବୁ କାଟିଥିବେ, ଚୁଟି ହେୟାର କଟ୍, ମାନେ କାନରେ ଆପଣ ଭୁଆ ଫୁଆ ସଫା କରିଥିବେ, ସେଥିପାଇଁ ମଧ୍ୟ ସେମାନେ ଆପଣଙ୍କୁ କାଟିଦେବେ। ଭଲ ନ ଦେଖାଲା ଡକ୍ଟର ଚାଲ କାଟିଦେବେ। ଆଉ ଆପଣଙ୍କର ହେୟାର ମାନେ ତଳେ ହେୟାର ମଧ୍ୟ, ଉପରେ ହେୟାର ମଧ୍ୟ ସବୁ ଗୁଡ଼ା ପୁରା କ୍ଲିନ୍, କାଖ ହେୟାର ମଧ୍ୟ ପୁରା ସବୁ କ୍ଲିନ୍ କରିକି ଯାଇଥିବେ। ଓକେ, ନିଟ୍ ଆଣ୍ଡ କ୍ଲିନ୍ କରିକି ପୁରା ସଫା ସୁତୁରା ହେଇକି ଆପଣ ଯାଇଥିବେ। ଆଉ ଯେଉଁମାନଙ୍କର ଛାତି ନ ହେଉଛି, ଛାତି ମେଜରମେଣ୍ଟ, ଛାତି ପାଇଁ FM Manoj ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି। ଆପଣ ଛାତି ପଡ଼ିବେ, 15 ଦିନରେ ଛାତି ପଡ଼ିଯିବ। ଛାତିରେ କଟିକି ଆସୁଛ, CIS ଫାୟାରରେ ଗୋଟେ ପିଲା କଟିକି ଯାଇଛି। ମୋତେ ଦୁଃଖ ଲାଗୁଛି ଯେ ଛାତି ବଢ଼ିବା ପାଇଁ ମୁଁ ଭିଡ଼ିଓ କରିଛି। ଓକେ, ହାଇଟ୍ ବଢ଼ିବା ପାଇଁ ମୁଁ ଭିଡ଼ିଓ କରିଛି ଏବଂ ୱେଟ୍ ବଢ଼ିବା ପାଇଁ। ଯଦି ୱେଟ୍ରେ କିଛି ପ୍ରୋବ୍ଲେମ୍ ହେଲା, ଆପଣ ସେଠି ପାଣି ଫାଣି ପିଇକି ୱେଟ୍ କରିଦେବେ। ପିଲାଙ୍କୁ କେତେ ହାଇଟ୍ରେ କେତେ ୱେଟ୍ ନେଉଛି, ମେଡ଼ିକାଲ ଷ୍ଟାଣ୍ଡାର୍ଡ ହିସାବରେ ସେଠି ୱେଟ୍ ସେମାନେ ଚେକ୍ କରୁଛନ୍ତି। ଓକେ, A to Z ଆପଣଙ୍କର କମ୍ପ୍ଲିଟ୍ ପୁରା ବଡି ସ୍କାନିଂ କତରୁ ଆରମ୍ଭ କରିକି ସବୁ ଗୁଡ଼ାକ ଆପଣଙ୍କ ଟେଷ୍ଟ ହେଉଛି। ଆଉ ଯଦି କୌଣସି ଜିନିଷ ଛାଡ଼ି ଦେଇଛି, ତାହେଲେ ଆପଣମାନେ କମେଣ୍ଟ କରିବେ। ଯେଉଁ ପିଲାମାନଙ୍କର ମେଡ଼ିକାଲ ଆଉ ଡକୁମେଣ୍ଟରେ କଟିଲେ କମେଣ୍ଟ କରିବେ। ଯେଉଁ ପିଲାମାନେ ଦେବା ପାଇଁ ଯାଉଛନ୍ତି, ଆପଣମାନେ ବାରମ୍ବାର ଏ ଭିଡ଼ିଓକୁ ଚେକ୍ କରିବେ ଯେ ଯେଉଁ ପିଲାମାନେ ସବୁ ଦେଇଛନ୍ତି, ସେମାନେ କ'ଣ କହୁଛନ୍ତି, ସେମାନେ ସମସ୍ତେ ଟିକେ ରିପ୍ଲାଏ କରିଦେବ। ଓକେ, ରହୁଛି, କାରଣ ମୋ ପାଖରେ ଟାଇମ୍ ସର୍ଟ ଅଛି, ମୁଁ ନିଜେ ଯାଇପାରୁନାହିଁ। ବର୍ତ୍ତମାନ ଯେଉଁ ଆମର ବରମୁଣ୍ଡାରେ ହେଉଛି ବା ଆମର ଯେକୌଣସି ଜାଗାରେ ସବୁ ବର୍ତ୍ତମାନ SSZରେ ହେଉଛି, ମୁଁ ଯଦି ନିଜେ ସେଠିକି ଯାଇପାରିଥାନ୍ତି, କାହିଁକିନା ମୁଁ ଏମର୍ଜେନ୍ସି ସର୍ଭିସରେ ଅଛି 24 ଘଣ୍ଟା, ତେବେ ମୋତେ ଡକୁମେଣ୍ଟରେ ଯାହା ଲେଖିଛି ତ ସେୟା କରିବ ନା, ଆଉ କିଛି ନାହିଁ। କିନ୍ତୁ ପ୍ରାକ୍ଟିକାଲରେ ଯଦି କିଛି ଏପଟ ସେପଟ ହେଉଛି, ସେଇ ପିଲାମାନେ କମେଣ୍ଟ କରିଦେବ। ରହୁଛି।